ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ HM creation କୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କୋଉ ସ୍କୁଲର ଆମକୁ ଜଣା ନାହିଁ। ଆମେ ସୋସିଆଲ ମିଡିଆରୁ ଭିଡ଼ିଓଟି ପାଇଥିଲୁ। ତ ଫ୍ରେଣ୍ଡସ୍, ଯାଉନା କାହିଁକି, ଜଣେ ଶିକ୍ଷକ ଓଡ଼ିଶାର ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, ସେ କଣ କହିଲେ ସରକାରଙ୍କୁ ଗୀତ ମାଧ୍ୟମରେ, ତ ଏଇ ଗୀତରେ ଆପଣମାନେ ଶୁଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଶିକ୍ଷକଙ୍କ ଯଦି ଗୀତ ଭଲ ଲାଗେ, ପ୍ଲିଜ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତିକି ସେ ଯୋଉ ଗୀତ ମାଧ୍ୟମରେ ସରକାରକୁ କହିବାକୁ ଚାହିଁଛନ୍ତି, ଯଦି ସରକାରଙ୍କ କାନରେ ତାଙ୍କ ଗୀତ ପହଞ୍ଚୁ। ତ ଫ୍ରେଣ୍ଡସ୍, ଲେଟ୍ କରିବେନି, ଚାଲନ୍ତୁ ଆରମ୍ଭ କରିବା।
ଶିଶୁ ମନ୍ଦିରକୁ ଯାଇ ମୁଁ ପାରୁନି, ଡିଏଭିରେ ପାଠ ପଢି ପାରିବିନି, ଗାଁ ପ୍ରାଇମେରୀ ପ୍ରିୟ ମୋର। ହେ ସରକାର, ହେ ସରକାର, ଶୁଣ ଗୁହାରି ମୋର, ହେ ସରକାର। ପାଞ୍ଚଟି ଶ୍ରେଣୀରେ ଜଣିଏ ଶିକ୍ଷକ, ସେ ପୁଣି ଜଣେ ଶିକ୍ଷା ସହାୟକ। ଏମିତି କେମିତି ଶିକ୍ଷାର ବ୍ୟବସ୍ଥା, ଆଗକୁ ହୋଇବ ଆମ କି ଅବସ୍ଥା? ଭାତ ଡାଲି ଦେଇ ଦେଲ ଯେ ଭୁଲେଇ, ଭାତ ଡାଲି ଦେଇ ଦେଲ ଯେ ଭୁଲେଇ, ହେଇଯିବୁ ବୋଧେ ନିରକ୍ଷର। ହେ ସରକାର, ହେ ସରକାର, ଶୁଣ ଗୁହାରି ମୋର, ହେ ସରକାର। କ୍ୟାପିଟାଲ ଥାଇ ଗଢୁଛ କି ନୀତି, ଭାଙ୍ଗିଯାଏ ଆଜି ଗୁରୁ ଶିଷ୍ୟ ପ୍ରୀତି। ଆଜି ଗୋଟେ କାଲି ଗୋଟେ ହଜାରେ ଯୋଜନା, ତୁମ ଯୋଜନାରେ ଆମ ମନ ଯେ ବୁଝେନା। ସମସ୍ତଙ୍କୁ ଏଠି କରି ନିରକ୍ଷର, ଛଡ଼ାଇ ନେଉଛ ଆମ ଅଧିକାର, ବୁଡ଼ିଯିବ ରାଇଜ ଆମର। ହେ ସରକାର, ହେ ସରକାର, ଶୁଣ ଗୁହାରି ମୋର, ହେ ସରକାର, ହେ ସରକାର, ହେ ସରକାର, ଶୁଣ ଗୁହାରି ମୋର, ହେ ସରକାର।
ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦିଅନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମେ ଯୋଉ ଭିଡ଼ିଓ ଅପଲୋଡ କରିବୁ ଆପଣ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ରହୁଛି।